ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଆମର ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଏଇ ଯେଉଁ ଭଳିଆ ଖରା ହେଉଛି, ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ ଆଉ ଘରେ ସେଫ୍ ଥିବେ। ହେଲା ଆଉ ହଁ, ଆଜି ସକାଳୁ ସକାଳୁ ପାଗ ଟିକେ ବହୁତ ଭଲ ଦେଇଛି, ଖରା ନାହିଁ। ତେଣୁ ଯିବା, ମାଛ ଟିକେ ଆଣିବା ଆଉ ଆଇଁଷ ଟିକେ ଆଣିବା। ଆଉ ସଉଦାପତ୍ର ସରିଯାଇଛି ଘରେ, ତ ସଉଦାପତ୍ର ଟିକେ ଆଣିବା ଆଉ ଦେଖିବା ଦିନରେ କ'ଣ କ'ଣ ହେଉଛି। ଆଜି ଅବଶ୍ୟ ଆମର ଏକାଦଶୀ ଘରେ, ତ ଆଇଁଷ ଖାଲି ମୁଁ ହିଁ ଖାଇବି, ଆଉ କେହି ଖାଇବେନି। ତ ଆଇଁଷ ମୋ ପାଇଁ ଟିକେ ଆସିବ ଏକାଦଶୀରେ। ଭାବୁଛି ଟିକେ ଆମର ଏଠି ଜଣେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଟିକେ ଯିବା, ମୁଣ୍ଡିଆ ମାରିକି ଆସିବା। ଦେଖିବି, ଦେଖେଇବି ଆପଣଙ୍କୁ ଜଗନ୍ନାଥ ମନ୍ଦିର, କେତେ ସୁନ୍ଦର ମନ୍ଦିର। ଆଉ ତ ଆପଣ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ଟା ବି ମାରିଦିଅନ୍ତୁ। ସବୁ ତ ଫ୍ରି ଅଫ୍ କଷ୍ଟରେ ମିଳୁଛି ଆପଣଙ୍କୁ, ତେଣୁ ମାରିଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଦେଖା ହେବା ଭିଡ଼ିଓରେ, ଠିକ୍ ଅଛି। ହେଲା ଆମ ସଉଦା ଦୋକାନ। ଟିକେ ସଉଦା ନେବା, ଘରେ ସଉଦା କିଛି ନାହିଁ। ଖାଲି ଚୁଡ଼ା, ଟିକେ ଫ୍ରିଡ଼ମ୍ ତେଲ ଆଉ ତେଲ। ତ ଗାଇସ୍, ମାଛ ନେବାକୁ ଆସିଯାଇଛି। ଏଇଟା ହେଲା ଆମର ପୁରା ଆଇଁଷ ମାର୍କେଟ। ଏଠି ମଟନ୍, ଚିକେନ୍, ମାଛ ସବୁ ମିଳୁଛି। ଏଇଟା ହେଲା ଆମ ଆଳୁ ଗୋଦାମ। ଏଠି ଆଳୁ ଅଛି ଆଉ ପଛପଟେ ବି ଆଳୁ ଥିବ। କେତେ ବସ୍ତା ଆଳୁ ଦେଖିପାରୁଛନ୍ତି ନା? ଏଇଠି ସବୁ ଆଳୁ ଖୋଲା ହେଇ ପଡ଼ି। ଚାଲନ୍ତୁ ବାଛିବା ଆଳୁ, କେଉଁଠି ଭଲ ଆଳୁ ଅଛି। ଏଇଥିରେ ହିଁ ବାଛିବାକୁ ପଡ଼ିବ। ଏଇ ଏଠୁ ନେଲି ଅଦା ଆଉ ଏଇଟା ହେଲା ରସୁଣ। ରସୁଣ କେମିତି ବଛା ହେଉଛି ଦେଖନ୍ତୁ।
ବାରମ୍ବାର ଆମେ ଫୋନ୍ କଲେ ଫୋନ୍ ରିସିଭ୍ କରିବେନି, କଲ୍ ବ୍ୟାକ୍ କରିବେନି, କରି କରିକା 6
ତ ଏଇଠି ଟିକେ ବସିକି ଏଡ଼ିଟିଂ ଏବେ ଚାଲିଛି ଆଉ ତା ସହିତ ପାଠ ପଢ଼ା ବି ଟିକେ ଚାଲିଛି ଆଉ ଏଡ଼ିଟିଂ ବି ଚାଲିଛି, ଦୁଇଟା ଯାକ ଏକା ସାଙ୍ଗରେ। ଏଇଟା ହେଲା ଆମ ଟେବୁଲ୍, ପାଠପଢ଼ା ଟେବୁଲ୍ ପ୍ଲସ୍ ସବୁ ଟେବୁଲ୍। ଏଠି ଟ୍ରାଇପଡ଼୍ ବି ଅଛି, ସବୁ ଅଛି, ଚାଲିଛି। ଆଉ ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା ଆଉ ଏଠି ଖାଇବା ବଢ଼ା ହେଇଗଲାଣି, ଆପଣମାନେ ଦେଖୁଥିବେ। ଚାଲନ୍ତୁ ବସିବା, ଦେଖିବା ଆଜି କ'ଣ ହେଇଛି। ସବୁ ଦେଖାଉଛି ଆପଣଙ୍କୁ କ'ଣ ହେଇଛି। ଆଜି ବଢ଼ିଆ ଖାଇବା ହେଇଛି। ଆଜି ହେଇଛି ପଖାଳ ଭାତ, ମାଛ ଭଜା, ଲଙ୍କା, ଲୁଣ, ପିଆଜ, ଲେମ୍ବୁ।
रहा नहीं जाता, तड़प ही ऐसी है ना। नहीं, नहीं, it's okay,
ଏଥିରେ ବରଫ ପକେଇ ଦେଇଛି, ପାଣି ଥଣ୍ଡା ହେଇଯିବ, ପିଇବାକୁ ବଢ଼ିଆ ଲାଗିବ। ଚାଲନ୍ତୁ ଖାଇବା ଆଉ ଖାଇସାରିକି ଦେଖାହେଉଛି ଆପଣଙ୍କ ସହିତ। ଏବେ 4ଟା ବାଜିଲାଣି। ତ ମୁଁ ଶୋଇପଡ଼ିଥିଲି ପଖାଳ ଭାତ ମାଛ ଭଜା ଖାଇକି। ତ ଏବେ 4ଟା, 4:30 ହେଲାଣି। ଉଠିକି ମୁଁ ଦହିବରା ଟିକେ ଆଣିଛି ଖାଇବି ବୋଲି। ଆଉ ଦେଖିବା, ଦହିବରା ଖାଇବା। କାଲିଠୁ ଫ୍ରିଜରେ ଥୁଆ ହେଇଥିଲା। ତ ଗାଇଜ୍, ମୋ ପର୍ସନାଲ ସ୍ତ୍ରୀ ମାନେ ମିସେସ୍ ତ୍ରିପାଠୀ, ସିଏ କରିଛନ୍ତି। ଏଇଟା କେଉଁ ପିଠା? କେଉଁ ପିଠା ଏଇଟା? ପୋଡ଼ ପିଠା।
କ୍ଷୀର ପୋଡ଼ ପିଠା।
କ୍ଷୀର ପୋଡ଼ ପିଠା ହେଲା। ୟା ନା କ୍ଷୀର ହେଲା କ୍ଷୀର ପୋଡ଼ ପିଠା। ଗୋଟେ କରିଛନ୍ତି ବଡ଼ ମୋ ପାଇଁ, ଆଉ ଗୋଟେ କରିଛନ୍ତି ଛୋଟ ଘର ଲୋକଙ୍କ ପାଇଁ। ହେଲା, ଏଇଟା ଘର ଲୋକ ଖାଇବେ, ଏ ଟୋଟାଲ ବଡ଼ଟା ମୁଁ ଖାଇବି। ଚାଲ, କ'ଣ କେମିତି କରିବ ଦେଖିବା। ସିଏ ଏବେ କାଢ଼ିକି ଦେଖେଇବେ ଆମକୁ କେମିତି ହେଇଛି। ସକାଳୁ କଲେଣି, ଦେଖିବା। ସିଏ କାଢ଼ୁଛନ୍ତି ଗୋଟେ ଛୁରୀ ଧରିକି, ଏମିତି କଟା ହେବ। ହେଲା, କଟା ହେଲା ପରେ ତଳେ କେଉଁ ପତ୍ର ଦିଆହେଇଛି? ତଳେ କଦଳୀ ପତ୍ର ଦିଆହେଇଛି। ତ ଏବେ ଓ ଏଇଟା ହେଲା ଆଫ୍ରିକାରୁ ଆଇଛି। ଏଇଟା ହେଲା ଆଫ୍ରିକାରୁ ଆଇଛି। ହେଲା, ଏବେ ଓଲଟା ହେଇଗଲା। ବାହାରିଲା। ଏ ସତ କଥା କହିବାକୁ ଗଲେ ଏଇଟା ଠିକ୍ ପୋଡ଼ ପିଠା, କାରଣ ଏଠି ପୋଡ଼ିଯାଇଛି। ହେଲା, ସେଇଥିପାଇଁ ୟାକୁ ନାଁ ହେଲା ପୋଡ଼ ପିଠା। କଦଳୀ ପତ୍ରଟା ବର୍ତ୍ତମାନ କଢ଼ା ହେବ ଧୀରେ ଧୀରେ। କଦଳୀ ପତ୍ରଟା କଢ଼ା ସରିଲେ ପୁରା ଟେଷ୍ଟି ଟେଷ୍ଟି ପୋଡ଼ ପିଠାଟା ବାହାରିବ। ଦେଖୁଛନ୍ତି ନା ପୋଡ଼ ପିଠା? ଏ ତଳ ଏଇ ଯେଉଁ ମାନେ ତଳ କଡ଼େଇ ଯେଉଁ ଇଏଟାରେ ଯିବେନି, ହେଲା, ତାୱାଟାରେ। ଏଇଟା ଆକ୍ଚୁଆଲି ଆଫ୍ରିକାରୁ ମଗା ହେଇଥିଲା, ସ୍ପେଶିଆଲ ଇମ୍ପୋର୍ଟେଡ଼ ତାୱା। ତା ଉପରେ ଏଇ ଯେଉଁଟା ଅଛି ବଢ଼ିଆ। ଏଟା ଓଲଟଉନ।
ଛୋଟ ହେଇଛି ଆମର।
ଆରେ ଓଲଟଉନ, ଓଲଟେଇଲେ ସିନା ଦେଖାଯିବ। ବାସ୍, ୟା ଉପରେ ମୋ ନାଁ ଲେଖିଦେବା ହେଲା, ଶିବାଶିଷ ତ୍ରିପାଠୀ। ଆଉ ଏଇଟା ଆସିଲା ଛୋଟ ପୋଡ଼ ପିଠା। ଏଇଟା କାହା ପାଇଁ? ଏଇଟା ସବୁ ଘର ଲୋକଙ୍କ ପାଇଁ ହେଲା, ସମସ୍ତେ ଖାଇବେ ଏଇଟା। ଏଇଟା ବି ଦେଖନ୍ତୁ କେତେ ସୁନ୍ଦରରେ ବାହାରିଛି ପୁରା। ଆରେ ଏଇଟା ଆଉ ତା ଉପରେ ଥୋଇଦେଲେ ଡବଲ୍ କେକ୍ ହେଇଯିବ। ଟୁ ଷ୍ଟୋରେଡ଼ କେକ୍ ଯେଉଁ ଆଉଛି ବାର୍ଥଡେ କେକ୍, ଏଇଟା ତା ଉପରେ ରହିଲେ ଏମିତି ଦେଖାଯାଉଛି।
ଏ ପତ୍ରଟା ଆଡ଼ା ହବନି ଏମିତି। ପତ୍ରଟା ଆଡ଼ା ହବନି।
ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ଗୋଟେ କାଟିକି ଖାଇବି। ବର୍ତ୍ତମାନ ନ ଖାଇଲେ ଟେଷ୍ଟ ନ କଲେ, ଆକ୍ଚୁଆଲି ମୁଁ ମାଷ୍ଟର ସେଫ୍ ହେଲା। ମୋଦି ଆଉ ଟ୍ରମ୍ପ ଆଉ ଏଇ ସବୁ ପୁତିନ ଫୁତିନ ସବୁ ମୋତେ ଡାକନ୍ତି ତାଙ୍କ ରୋଷେଇ ଘରେ ରୋଷେଇ କରିବାକୁ। ତେଣୁ ଯେହେତୁ ମୋ ସ୍ତ୍ରୀ ଗୋଟେ କରିଛନ୍ତି, ମୁଁ ଟେଷ୍ଟ ନ କରିକି ଭଲ ନ କହିଲେ ସେଇଟା କ'ଣ ହେବ? ସେଇଟା କେବେ ହେବନି ହେଲା। ତେଣୁ ଟିକେ ଲାଇଟ୍ଟା ଅନ୍ କରିଦିଏ, ଟିକେ ଗୋରା ଦେଖାଯିବି। ଆଚ୍ଛା, ଏଇଟା ଆସିଲା ଗୋଟେ ପିସ୍। ଦେଖନ୍ତୁ, ଏଇଟା ଗୋଟେ ପିସ୍, ବଢ଼ିଆ ସଫ୍ଟ ସଫ୍ଟ ହେଇଛି।
Oh my God! Wow! Oh my God! Wow!
ମୋତେ କମେଣ୍ଟ କରୁଛନ୍ତି ମୁଁ ଯାଇଛି ଟିଭି ସିରିଏଲ୍ ଜଜ୍। କାମୁଡ଼ିଦେବି, କାମୁଡ଼ିଦେବି, ସେଇଟା ତ କାମୁଡ଼ିଦେବି, ସଇଲା। ଆଉ ଭାଇ ଦେଖିପାରୁଥିବେ, ଏଗୁଡ଼ା ସବୁ ପ୍ଲାଷ୍ଟର ହେଇଗଲା। ଆଗରୁ ପୁରା ଖାଲି ଥିଲା, ଗୋଟେ ଦୁଇଟା ବ୍ଲଗ୍ରେ ପୂର୍ବରୁ ହିଁ ଦେଖିଥିବେ ଖାଲି ଥିଲା। ଏଗୁଡ଼ା ଆଜି ହେଇଛି ସବୁ, କାରଣ ଏଇଟା ୟାର ଆଉ ୟା ଭିତରେ ଡିଫରେନ୍ସ ଦେଖ। ଏଇଟା ବି ଆଜି ହେଇଛି, ବଟ୍ ଏଇଟା ଟିକେ ସକାଳୁ ହେଇଛି, ତେଣୁ ଶୁଖିଗଲାଣି। ଆଉ ଏଇଟା ଶୁଖିନି। ଏପଟେ ସୂର୍ଯ୍ୟ ଧୀରେ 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 ଅସ୍ତ ହେଉଛନ୍ତି ଆଉ ବଢ଼ିଆ ପବନ ବହୁଛି। ଏଇଟା ଆମ ଛାତ ଉପର ଦେଖିବାକୁ ଗଲେ। ଆଉ ଏଇଟା ତ ଆପଣଙ୍କୁ କହିଥିଲି, ଏଇଟା ହେଲା ଆମର ବରୁଣେଇ ପାହାଡ଼ ହେଲା। ଉପରେ ଥୁଆ ହେଇଥିଲା, ବର୍ତ୍ତମାନ ସବୁ ଗୋଟେ ଜାଗାରେ ଏମିତି ତଳେ ଥୁଆ ହେଇଯାଇଛି। ତେଣୁ ବର୍ତ୍ତମାନ ମୁଁ ଉପରକୁ ଆସିଲି ଗଛରେ ପାଣି ଦେବାକୁ। ଏଇଠି ଆମର ଟାଙ୍କିରୁ ପାଣି ଏଇଠି ରଖା ହେଇଛି। ଏଇଠି ଗୋଟେ ଭଙ୍ଗା ମଗଟା ଥିଲା, ସେଇଟା ବି ଆଉ କାହିଁ ନାହିଁ। ସେଇଥିରୁ ପାଣି ନେଇକି ଗଛରେ ପାଣି ଦେବା, କାରଣ ଦିନସାରା ବହୁତ ଖରା ହେଉଛି, ତେଣୁ ଗଛରେ ପାଣି ଦେବାଟା ନିହାତି ଜରୁରୀ ସନ୍ଧ୍ୟାବେଳେ। ପୁରା ବର୍ଷା ପବନ ଆସିଲାଣି ରାତିରେ। ଆଜି ଠୋପା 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 ବର୍ଷା ପକଉଛି। ଏଇଠି ମୋ ହାତରେ ଏଇଠି ଦେଖନ୍ତୁ ପାଣି ପଡ଼ୁଛି, ଆପଣଙ୍କୁ ଦେଖାଯାଉଥିବ, ଠୋପା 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 ପାଣି ପଡ଼ୁଛି। ତ ଆଜି ପୁରା ଜୋରସେ, ଆଉ ଏଇଠି ପୁରା ଗଛ ପତ୍ରକୁ ଆପଣ ଦେଖିପାରୁଥିବେ କେଡ଼େ ଜୋରରେ ବାଡ଼େଇ ହେଉଛି, ଆଉ ବର୍ଷା ପାଣି ବି ପଡ଼ିଲାଣି ଏଇଠି କାନ୍ଥରେ ଦେଖନ୍ତୁ। ତ ଚାଲ ଭିତରକୁ ପଳେଇବା। ଯେହେତୁ ଗାଇଜ୍ ବର୍ଷା ହେଉଥିଲା, ଆପଣଙ୍କୁ ଦେଖେଇଥିଲି ସନ୍ଧ୍ୟାବେଳେ, ତ ରାତି ଆସିକି 9ଟା ହେଲାଣି ଆଉ ମୁଁ ଆଣିକି ଆସିଛି ବିରିୟାନୀ। ତ ଏବେ ବିରିୟାନୀ ଖାଇବି। ଡିନର୍ ମୁଁ ମାନେ ଜଷ୍ଟ ଖାଇବାକୁ ଷ୍ଟାର୍ଟ କରୁଥିଲି। ଆଉ ଏଇଟା ହେଲା ଛିଞ୍ଚଡ଼ା, ମାମା କହିଥିଲା ଛିଞ୍ଚଡ଼ା ଖାଇବ ବୋଲି, ତେଣୁ ତା ପାଇଁ ଛିଞ୍ଚଡ଼ା ଆଣିଛି ଏଇଠି। ମୁଁ ଖାଇବି ବିରିୟାନୀ, ସେ ଖାଇବ ଛିଞ୍ଚଡ଼ା। ଗାଇଜ୍, ଏବେ ବସିଛି ମୁଁ ଖାଇବାକୁ, ଆଉ ଖାଇସାରିକି ରାତି ତ ହେଲାଣି, ଶୋଇବା। କାଲି ବଢ଼ିଆ, କାଲିର ଭିଡ଼ିଓ ଯେଉଁଟା ହେବ ସେଇଟା ବଢ଼ିଆ ଜିନିଷ ଅଛି। ଆଜି ତ ବେଶୀ କିଛି କରିବାକୁ ନଥିଲା। ସନ୍ଧ୍ୟାବେଳେ ଭାବିଥିଲି ଗୋଟେ ଆଡ଼େ ଯିବି ବୋଲି, ବଟ୍ ଯାଇପାରିଲିନି, କାରଣ ବହୁତ ଜୋରେ ବର୍ଷା ହେଲା, ତ ମାନେ ପୁରା ବାତ୍ୟା ପବନ ଭଳିଆ ହେଲା। ତେଣୁ ଆଜିର ବ୍ଲଗ୍ ଏତିକିରେ ରହିଲା, ଆଜି ବେଶୀ କିଛି ହେଇପାରିଲାନି। ଆଉ ଆପଣମାନେ ଟିକେ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ କ'ଣ କ'ଣ ହେଇପାରିବ, କ'ଣ କ'ଣ ମୁଁ ଦେଖେଇ ପାରିବି, ମୁଁ ନିଶ୍ଚୟ ଚେଷ୍ଟା କରିବି ସେଇ ଜିନିଷଟା ଦେଖିବାକୁ। ଆଉ ହଁ, ବେଲ୍ ଆଇକନ୍ ଚିପିକି ରଖନ୍ତୁ। ବେଲ୍ ଆଇକନ୍ ଚିପିଲେ ଯେଉଁ ସବସ୍କ୍ରାଇବ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ସେଇଟା ଚିପି ଦେଇକି ଅଲ୍ରେ ରଖିଦେବେ। ଅଲ୍ରେ ରଖିଲେ ମୋର ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି ସେତେବେଳେ ଆପଣଙ୍କୁ ଭିଡ଼ିଓଟା ଆସିବ।
ଆପଣମାନେ ଦେଖିପାରିବେ। ତେଣୁ ଆଜି ପାଇଁ ଏତିକି ରହିଲି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ହେଲା, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।